ଆକ୍ଚୁଆଲି ଏଠି କୁମ୍ଭୀରମାନଙ୍କୁ ବ୍ରିଡ଼ିଂ କରାଯାଏ। ତ ସେମାନେ ଅଣ୍ଡା ଦେଲା ପରେ ସେଇ ଅଣ୍ଡାର ଯେଉଁ ଛୁଆମାନେ ସବୁ ବାହାରନ୍ତି, ଛୋଟ ଛୋଟ କୁମ୍ଭୀର, ତାଙ୍କୁ ନେଇକି ଛଡ଼ାଯାଏ କେଉଁଠି ଜାଣିଛନ୍ତି? ଶିମିଳିପାଳରେ। ତ ଏଇ ଯେଉଁ ଜାଗାର ନାଁ ରାମତୀର୍ଥ ହେବା ପଛରେ ଗୋଟେ ବହୁତ ବଢ଼ିଆ କାହାଣୀ ଅଛି। ଭଗବାନ ଶ୍ରୀରାମଙ୍କର ପାଦ ଚିହ୍ନ ଆଉ ମା ସୀତା ଯେଉଁଠି ବସିଥିଲେ। ସାବଧାନ, ରାମତୀର୍ଥ ନଦୀ କୂଳକୁ ଯାଆନ୍ତୁ ନାହିଁ, ବିପଦ ଅଛି। 2, 3, 4, 5 ଜଣଙ୍କ ଡେଥ୍ ହେଇଛି, ବାପରେ। So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ରାମତୀର୍ଥରେ, ଯେଉଁଟା ଆସୁଛି ମୟୂରଭଞ୍ଜ ଜିଲ୍ଲାର ଯଶୀପୁରରେ। ତ ଆଜିର ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ଏଣ୍ଟାୟାର କ୍ରୋକୋଡାଇଲ୍ ପ୍ରୋଜେକ୍ଟ ବା କୁମ୍ଭୀର ପ୍ରକଳ୍ପକୁ ଦେଖାଇବା ସହିତ ଖଇରୀ ଭଣ୍ଡ ନଦୀ ମଧ୍ୟରେ ଥିବା ତ୍ରେତୟା ଯୁଗର ପ୍ରମାଣ ସ୍ୱରୂପ ଭଗବାନ ରାମଚନ୍ଦ୍ରଙ୍କର ପାଦ ଚିହ୍ନକୁ ଦେଖେଇଦେବି। So stay tuned and enjoy the vlog. ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲିଣି ରାମତୀର୍ଥରେ, ଆଉ ଯେଉଁଟା ଆସୁଛି ମୟୂରଭଞ୍ଜ ଜିଲ୍ଲାର ଯଶୀପୁରରେ। ତ ଏ ସାଇଡ଼୍ରେ ଦେଖନ୍ତୁ ମେନ୍ ଗେଟ୍ ଅଛି, ତ ଉପରେ ଲେଖା ହେଇଛି ରାମତୀର୍ଥ ନେଚର କ୍ୟାମ୍ପ। ତ ଆକ୍ଚୁଆଲି ଏଇଟା ପୂର୍ବରୁ ଗୋଟେ ନେଚର କ୍ୟାମ୍ପ ଥିଲା, ଯେଉଁଠି ଆସିକି ଆପଣ ମାନେ ନାଇଟ୍ ଷ୍ଟେ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଯେଉଁ ଫେସିଲିଟି ବର୍ତ୍ତମାନ ବନ୍ଦ ଅଛି। ତ ଆପଣ ଯଦି ଏଠିକି ଆସୁଛନ୍ତି ବର୍ତ୍ତମାନ, ତ ଏଠି ଯେଉଁ ଗୋଟେ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ହେଇଥିଲା, ଆପଣ ତାକୁ ବୁଲିପାରିବେ। ମୁଁ ତ ଆପଣଙ୍କୁ ଭିତରକୁ ଗଲେ ସବୁ ଦେଖେଇଦେବି। ତ ଏ ସାଇଡ଼୍ରେ ଦେଖନ୍ତୁ ଟିକେଟ୍ କାଉଣ୍ଟର ଅଛି। ତ ଏଠି ପର୍ ପର୍ସନକୁ ମାତ୍ର 5 ଟଙ୍କା ଲେଖାଏଁ ଟିକେଟ୍ ଲାଗୁଛି। ତ ଡିଷ୍ଟାନ୍ସ କଥା କହିଲେ ଯଶୀପୁରରୁ ଡିଷ୍ଟାନ୍ସ ଅଛି ମାତ୍ର 4 କିଲୋମିଟର। ତ ମନେ ରଖିବେ, ଯଶୀପୁର ଟାଉନର 2 କିଲୋମିଟର ପୂର୍ବରୁ ଆପଣଙ୍କୁ ଲେଫ୍ଟକୁ ଆସିବା ପାଇଁ ପଡ଼ିବ ରାମତୀର୍ଥ ପାଇଁ। ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁ ହେଡ଼କ୍ୱାର୍ଟର ବାରିପଦା ଅଛି, ସେଠୁ ଡିଷ୍ଟାନ୍ସ ଅଛି ଏଠିକି ପାଖାପାଖି 100 କିଲୋମିଟର। ତ ମୁଁ ତ ଆସିଲି ଭଦ୍ରକରୁ, ଭଦ୍ରକରୁ ଡିଷ୍ଟାନ୍ସ ହେଇଗଲା ସେ ପାଖାପାଖି 146 କିଲୋମିଟର। ତ ଫ୍ରଣ୍ଟରେ ଦେଖନ୍ତୁ ଶିମିଳିପାଳରେ ଯାହା ବି ବର୍ଡ଼ସ୍ ଅଛନ୍ତି, ସ୍ନେକ୍ସ ଅଛନ୍ତି, ତାଙ୍କର ଗୋଟେ ଫଟୋ ଅଛି। ଆଉ ମନେ ରଖିବେ, ଏଠି ଯେଉଁ ଶିମିଳିପାଳ ଅଛି, ଆପଣ ଯଦି ବାରିପଦା ପଟେ ଆସୁଛନ୍ତି ପିଠାପଡ଼ା ଗେଟ୍, ଆଉ ଯଦି ଯଶୀପୁରକୁ ପଳେଇ ଆସୁଛନ୍ତି ତ ଆପଣ କାଳିକା ପ୍ରସାଦ ଗେଟ୍ ଦେଇକି ଏଣ୍ଟ୍ରି କରିପାରିବେ। ତ ଏଠୁ ମାନେ ଯଶୀପୁରରୁ ଡିଷ୍ଟାନ୍ସ ଅଛି ସେ ପାଖାପାଖି 9ରୁ 10 kilometre. Astral Garden, okay. Left ସାଇଡ଼୍ରେ ତ ଅଛି ଆଷ୍ଟ୍ରାଲ ଗାର୍ଡେନ୍, ଆଉ ଏ ସାଇଡ଼୍ରେ ବହୁତ ସାରା ଘର ଆଗରୁ ଥିଲା, ଯେମିତି କହୁଛି ଏଠି ଆଗରୁ ରହିପାରୁଥିଲେ ଯେଉଁମାନେ ଆସୁଥିଲେ ବୁଲିବା ପାଇଁ ଟୁରିଷ୍ଟ ମାନେ, କିନ୍ତୁ ବର୍ତ୍ତମାନ ସେ ଫେସିଲିଟିଜ୍ ଆଭେଲେବଲ୍ ନାହିଁ। ତ ଫ୍ରଣ୍ଟ ଦେଖନ୍ତୁ ଗୋଟେ ବହୁତ ବଡ଼ ଘର ଅଛି, ତାପରେ ସେ ଭିତରେ ବି ଆଉ ଗୋଟେ ଘର ଦେଖାହେଉଛି। ଏଠି ସବୁ କ'ଣ ଅଛି? ଏଠି ଗୋଟେ ମ୍ୟାପ୍ ଅଛି। ବର୍ତ୍ତମାନ ସେ ticket counter, gate, Astral Garden ଆଉ ଦେବସ୍ଥଳୀ କଟେଜ୍, ଯେଉଁ ଆପଣଙ୍କୁ ଦେଖାଉଥିଲି କଟେଜଟା, ସେତିକି ମୁଁ ଦେଖିଛି, ଆଉ ରେଷ୍ଟ ଦେଖିବାର ଅଛି। ବର୍ତ୍ତମାନ ଲୋକ ନାହାନ୍ତି, ଯେହେତୁ ଟିକେ ମାନେ ମର୍ଣ୍ଣିଂ ଆୱାର ଅଛି। କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟର, କୁମ୍ଭୀର ଗବେଷଣା କେନ୍ଦ୍ର, ରାମତୀର୍ଥ। ତ ଏଇ ଯେଉଁ ଜାଗାର ନାଁ ରାମତୀର୍ଥ ହେବା ପଛରେ ଗୋଟେ ବହୁତ ବଢ଼ିଆ କାହାଣୀ ଅଛି। ତ ଏଠିକି ଯଦି ଆପଣ ଆସୁଛନ୍ତି, ଭଗବାନ ଶ୍ରୀରାମଙ୍କର ପାଦ ଚିହ୍ନ ଆଉ ମା ସୀତା ଯେଉଁଠି ବସିଥିଲେ, ତ ବିଶ୍ୱାସ କରାଯାଉଛି ଆଜି ବି ସେସବୁ ଚିହ୍ନ ଏଠି ରହିଛି। ତ ମୁଁ ଗଲେ ଆପଣଙ୍କୁ ଦେଖେଇଦେବି କେଉଁଠି କ'ଣ ସବୁ ଅଛି ଏଠି। Location Jashipur, Mayurbhanj, Odisha. Best time to visit ଅଛି ଜାନୁଆରୀ ଟୁ ଡିସେମ୍ବର, ମାନେ throughout the year. Okay. Ramatirtha is basically a tourist hotspot located at the feet of Similipal on the bank of Khairi Bhandana River. Okay. It is a place of worship and also attached to the sentiment of Hindus due to its mythological importance. The place is named as Ramatirtha as it is believed that in Treta Yuga, Lord Ram along with Devi Sita and brother Lakshman during their exile visited this place, and the feet mark of Lord Rama is found on the rock situated in the bed of Khairi Bhandan River, which still exists on the rock surface. ତ ଆପଣଙ୍କୁ ଯାହା ମୁଁ କହୁଥିଲି, ବର୍ତ୍ତମାନ ବି ସେ ଚିହ୍ନ ସବୁ ପଥରରେ ଏଠି ଅଛି। ତ ଏଠି ଯେଉଁ ଖଇରୀ ଭଣ୍ଡନ ରିଭର ମେନସନ୍ ହେଇଛି, ଆକ୍ଚୁଆଲି ଦୁଇଟା ନଦୀ ଅଛନ୍ତି, ଯେଉଁଟାକି ଦୁଇଟା ଯାକ ଶିମିଳିପାଳ ଭିତରୁ ହିଁ ବାହାରିଛନ୍ତି। ଗୋଟେ ଅଛି ଖଇରୀ, ଗୋଟେ ଅଛି ଭଣ୍ଡନ। ତ ସିଏ ଆସିକି ଏଇ ଯେଉଁ ରାମତୀର୍ଥ ପର୍ଟିକୁଲାର ଜାଗା ଅଛି, ସେଇଠି ହିଁ ମିଶିଛନ୍ତି। ତ ତାପରେ ତାଙ୍କ ନାଁ ହେଇଯାଉଛି ଖଇରୀ ଭଣ୍ଡନ। ସାଇଡ଼୍ରେ ଡ୍ରିଙ୍କିଂ ୱାଟର ଫେସିଲିଟି ଅଛି, RO water. Similipal Tiger Reserve Interpretation Centre, ଏଇଟା ମ୍ୟୁଜିୟମ୍ ଭଳିଆ କିଛି ଗୋଟେ ଥିବ ବୋଧେ। ବାଘ ବସା, ହୋମ୍ ଅଫ୍ the tiger. ଓ, ଏଇଟା ତ ବଢ଼ିଆ ସେ ବନା ହେଇଛି। ପେଣ୍ଟିଂ ନୁହଁ, ଗୋଟେ ଦେଖନ୍ତୁ ଏଙ୍ଗେଲ ଯେଉଁ ଆସେନି କି, ଓକେ, ସେଇଥିରେ ବନା ହେଇଛି। ଦେଖନ୍ତୁ, ଏଇଟା ଅଛି ବରେଇ ପାଣି ୱାଟରଫଲ୍। ଆପଣ ଯଦି ଲାଷ୍ଟ ବ୍ଲଗ୍ ଦେଖିନାହାନ୍ତି, କାଇଣ୍ଡଲି ଦେଖିନେବେ। ମୁଁ ଦେଖେଇଛି ମନସୁନରେ ବରେଇ ପାଣି କେତେ ସୁନ୍ଦର ଦେଖାଯାଏ। ଆକ୍ଚୁଆଲି ଏଇଟା ଦେଖନ୍ତୁ, ମାନେ ଯେଉଁ ଅଛି ୱାଟରଫଲ୍ ଗୋଟେ ଧାରରେ ବହୁଛି, ମାନେ ଗୋଟେ ଦଉଡ଼ି ଭଳିଆ ବହୁଛି। ତ ସେଥିପାଇଁ ତା ନାଁ ବରେଇ। ବରେଇ ମାନେ ଏଠି ଲୋକାଲ୍ ଲାଙ୍ଗୁଏଜରେ ଦଉଡ଼ି, ତ ସେଥିପାଇଁ ତା ନାଁ ଅଛି ବରେଇ ପାଣି। ବଢ଼ିଆ ସେ ପ୍ରେଜେଣ୍ଟ କରାହେଇଛି, ଅରିଜିନାଲ୍ ବାଘ ଭଳିଆ ଦେଖାଯାଉଛି ପୁରା।
ଦକ୍ଷତା ଓ ସତର୍କତାର ସହିତ ଏବଂ କ୍ଷିପ୍ର ଗତିରେ। ଷ୍ଟେଲ୍ଥ, ଷ୍ଟ୍ରେଙ୍ଗଥ ଆଣ୍ଡ ସ୍ୱିଫ୍ଟନେସ୍। ଆରେ ବାପରେ, ଏଇଟା ତ ବହୁତ ବଡ଼ଟା ଅଛି। ପୁରା ଜଙ୍ଗଲର ଦେଖନ୍ତୁ ଗୋଟେ ମଡ଼େଲ ପୁରା ବନା ହେଇଛି। ଏଠି ସବୁ ହରିଣ ଅଛନ୍ତି। ଏ ଝିଙ୍କଟା ପୁରା ଅରିଜିନାଲ ଭଳିଆ ଦେଖାଯାଉଛି ଭାଇ, ମୁଁ ଫାଷ୍ଟ ଦେଖିକି ଡରିଗଲି। ଭାରତୀୟ ଶୃଗାଳ ବହୁତ ମାନେ ଅରିଜିନାଲ ଅରିଜିନାଲ ସବୁ ଲାଗୁଛନ୍ତି। ଯଦି ମ୍ୟୁଜିୟମରେ ଟିକେ ସାଉଣ୍ଡ ଏଡ୍ ହେଇଥାନ୍ତା ନା, ଆଉ ଟିକେ ମଜା ଆସିଥାନ୍ତା। ମାନେ ଯେଉଁ ଜୀବଜନ୍ତୁଙ୍କ ପାଖକୁ ଯିବ, ସେଇଭଳିଆ ଗୋଟେ ସାଉଣ୍ଡ ବାହାରିବ, ଛୋଟ ପିଲା ମୂତି ପକେଇବେ। ଏଇଟା ବହୁତ ବଡ଼ ମ୍ୟୁଜିୟମଟା ଅଛି। ମୁଁ ଷ୍ଟାର୍ଟିଂରେ ଭାବୁଥିଲି ଛୋଟ ଜାଗାଟେ ଅଛି ବୋଲି। ବହୁତ ସୁନ୍ଦର ହେଇଛି ଏଇଟା। ଦେଖନ୍ତୁ ଗଜରାଜ। ଗୋଟିଏ ହାତୀର ଗର୍ଭଧାରଣ ସମୟ ହେଉଛି 18 ମାସରୁ 22 ମାସ। ବିପଦ ଓ ସୁରକ୍ଷା, ହାତୀ ହେଉଛି ଜଙ୍ଗଲର କୃଷ୍ଣ ରତ୍ନ। ଶିମିଳିପାଳର ହାତୀ। ଏଠି ଦେଖନ୍ତୁ କେତେ ବଢ଼ିଆ ଇନଫର୍ମେସନଟେ ଅଛି। About 25% of Odisha's elephant population is supported by Similipal. ବାପରେ, ଓଡ଼ିଶାରେ ତ ହାତୀ ବହୁତ ଅଛନ୍ତି, ତା ଭିତରୁ 25% ଓନ୍ଲି ଶିମିଳିପାଳରେ ହିଁ ଅଛନ୍ତି। ସବୁ ଟ୍ରାଇବାଲ୍ ଲୋକମାନେ ଯାହା ଯାହା ସବୁ ଏଠି ବନଉଛନ୍ତି, ତାକୁ ରଖାହେଇଛି। ବାଘ ଫାଶ, ଆରେ ଆରେ ଆରେ, ବାଘକୁ ଦେଖନ୍ତୁ କେମିତି ସେମାନେ ଧରନ୍ତି। ବାଘ ଫାଶ ଅଛି, କୁକୁଡ଼ା ଫାଶ ଅଛି, ଚଢ଼େଇ ଫାଶ ଅଛି, ସବୁ ଅଲଗା ଅଲଗା ଫାଶ, ଶୁଆ ଫାଶ। ଦେଖନ୍ତୁ, ଶିମିଳିପାଳରେ ବହୁତ ସାରା ମେଡ଼ିସିନାଲ୍ ପ୍ଲାଣ୍ଟ ଅଛି। ତ ଏଠି ଯେଉଁ ଟ୍ରାଇବାଲ୍ ଲୋକମାନେ ରହୁଛନ୍ତି, ସେମାନେ ବହୁତ କିଛି ଚେରମୂଳି ୟୁଜ୍ କରନ୍ତି ଠିକ୍ ହେବା ପାଇଁ ରୋଗରୁ। ତ ସେଇଟାକୁ ଏଠି ମେନସନ୍ କରାହେଇଛି। ତ ବହୁତ ବଢ଼ିଆ ସେ ଦେଖନ୍ତୁ, ପିକ୍ଚରାଲ୍ ରିପ୍ରେଜେଣ୍ଟେସନ୍ କିଛି ଅଛି, ମଡ଼େଲ୍ ପ୍ରେଜେଣ୍ଟେସନ୍ କିଛି ଅଛି, ବହୁତ କିଛି ଏଠି ଅଛି ମ୍ୟୁଜିୟମରେ। ଆପଣ ଆସିଲେ ଆରାମସେ ସବୁ ବୁଲିକି ଦେଖିପାରିବେ। ତ ଏପଟେ ଅଛି ଏକ୍ଜିଟ୍। ଓକେ, ତ ସେପଟେ ଏଣ୍ଟ୍ରି କରିଥିଲି, ଏପଟେ ଏକ୍ଜିଟ୍ ଅଛି। ଏ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଗୋଟେ ବହୁତ ବଡ଼ ମାନେ ଗୋଟେ ମଣିଷର ଷ୍ଟାଚୁ ବନା ହେଇଛି, ଯିଏକି ଶୋଇଛି। ଆଉ ତାର ପ୍ରତ୍ୟେକ ଆଣ୍ଠୁ ଗଣ୍ଠି, ଯେତେ ବି ଦେହ ହାତ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କେଉଁଟା ଖରାପ ହେଲେ କି କେଉଁଠି କିଛି ପ୍ରୋବ୍ଲେମ୍ ହେଲେ କିମ୍ବା କେଉଁଠି କିଛି ରୋଗ ହେଲେ ତା ପାଇଁ କ'ଣ ପ୍ରତିଷେଧକ ଗଛ ଅଛି, ଔଷଧୀୟ ଗଛ ଅଛି, ଯେଉଁଟାକି ୟୁଜ୍ କଲେ, ଯେମିତି ଗୋଡ଼ ଭାଙ୍ଗିଗଲେ କ'ଣ ହେବ, ହାତ ବଥା ହେଲେ କ'ଣ ହେବ କି ଗଣ୍ଠି ବଥା ହେଲେ କ'ଣ ହେବ, କ'ଣ କ'ଣ ଆପଣ ଖାଇବେ, ସବୁକିଛି ଗଛକୁ ମେନସନ୍ କରାହେଇଛି। ଆଉ ସେ ଗଛକୁ ସେଇ ଅଙ୍ଗ ପ୍ରତ୍ୟଙ୍ଗ ପାଖରେ ରଖାହେଇଛି। ଗୋଟେ ଫାଉଣ୍ଟେନ୍ଟେ ବର୍ତ୍ତମାନ ବନ୍ଦ ଅଛି, ଆର୍ଟିଫିସିଆଲ ଫାଉଣ୍ଟେନ୍ଟେ। ତ ତା ବ୍ୟାକ୍ ସାଇଡ଼୍ରେ ହିଁ ସେ ଯେଉଁ ମ୍ୟୁଜିୟମଟା ଅଛି। ଆଉ ତ ଦେଖନ୍ତୁ, ଏଠି ଫ୍ରଣ୍ଟରେ ବହୁତ ସାରା ଆପଣଙ୍କୁ ଛୋଟ ଛୋଟ, ଏକୁ କ'ଣ କହନ୍ତି, ଯେଉଁଠି ଆକ୍ଚୁଆଲି ଏଠି ସବୁ କୁମ୍ଭୀରମାନଙ୍କୁ ଛଡ଼ା ହେଉଥିଲା ପ୍ରଥମେ। ତ ଏ ସାଇଡ଼୍ରେ ବି କୁମ୍ଭୀର ଅଛନ୍ତି, ଦେଖନ୍ତୁ ବଡ଼ ବଡ଼ କୁମ୍ଭୀର ସବୁ ଅଛନ୍ତି, ଦେଖୁଛନ୍ତି ନା? ଡବଲ ବ୍ୟାରିକେଡ଼ରେ ଅଛନ୍ତି ପୁରା। ଦେଖନ୍ତୁ, ଏଠି ଗୋଟେ ଅଛି, ଦେଖନ୍ତୁ ତିନିଟା ବଡ଼ ବଡ଼ କୁମ୍ଭୀର ଅଛନ୍ତି ଏଠି, ସେପଟେ ଦୁଇଟା, ଏପଟେ ଗୋଟେ ଅଛି। ତ ଏଠି ଯେଉଁ ମାନେ ପ୍ରଜନନ କେନ୍ଦ୍ର ଅଛି, ଆକ୍ଚୁଆଲି ଏଠି କୁମ୍ଭୀରମାନଙ୍କୁ ବ୍ରିଡ଼ିଂ କରାଯାଏ। ତ ସେମାନେ ଅଣ୍ଡା ଦେଲା ପରେ ସେ ଅଣ୍ଡାର ଯେଉଁ ଛୁଆମାନେ ସବୁ ବାହାରନ୍ତି, ଛୋଟ ଛୋଟ କୁମ୍ଭୀର, ସେମାନେ ଟିକେ ବଡ଼ ହେଲା ପରେ ତାଙ୍କୁ ନେଇକି ଛଡ଼ାଯାଏ କେଉଁଠି ଜାଣିଛନ୍ତି? ଶିମିଳିପାଳରେ। ଶିମିଳିପାଳରେ ନେଇକି ସେଇ ଛୋଟ ଛୋଟ କୁମ୍ଭୀରମାନଙ୍କୁ ଛାଡ଼ିବା ପଛରେ ମେନ୍ ରିଜନ୍ ହେଉଛି ଯେଉଁ ଫୁଡ଼୍ ଚେନ୍ର ଗୋଟେ ବାଲାନ୍ସ ଦରକାର। ଯେହେତୁ ସେଠି ଲୋକମାନେ ବି ଅଛନ୍ତି, ଆନିମାଲ୍ସ ଅଛନ୍ତି, ତ ମଝିରେ ଟିକେ ଫୁଡ଼୍ ଚେନ୍ ବ୍ରେକ୍ ହେଉଥିଲା, ମାନେ ଯେଉଁମାନେ କି ମଣିଷ ଯାହାକୁ ଡରେ, ତ ସେଥିପାଇଁ ସେଠି କୁମ୍ଭୀରମାନଙ୍କୁ ଛଡ଼ା ହେଉଛି ଇକୋସିଷ୍ଟମକୁ ବାଲାନ୍ସ କରିବା ପାଇଁ ଆଉ ଫୁଡ଼୍ ଚେନ୍କୁ ବାଲାନ୍ସ କରିବା ପାଇଁ। ତ ମେନ୍ ମାନେ ପର୍ପଜ୍ ହେଉଛି ରାମତୀର୍ଥ କ୍ରୋକୋଡାଇଲ୍ ସେଣ୍ଟରର ସେଇଟା। ଓକେ, ତ ଏଠି ମେ ବି ଯେଉଁ କୁମ୍ଭୀରମାନେ ସବୁ ଅଛନ୍ତି, ସେମାନେ ସବୁ ଗୋମୁହାଁ କୁମ୍ଭୀର, ମଗର, ବଡ଼ ବଡ଼ କୁମ୍ଭୀର ଗୁଡ଼ା ନାଇଁ, ମାନେ ଥଣ୍ଟିଆ ହେଇଥିଲେ ଚଳିଥାନ୍ତା। ଥଣ୍ଟିଆ ଟିକେ କ'ଣ ନା ସେମାନେ ବେଶୀ ଜୋରେ ଆଟାକ୍ କରିପାରନ୍ତି, କିନ୍ତୁ ଏଇ ଯେଉଁ ମଗର କୁମ୍ଭୀର ବେକାର କରିଦେବ, ବେକାର। ଦେଖୁଛନ୍ତି ନା କେମିତି ଶୋଇଛି ସେଠି, ଡବଲ ତାର ଭିତରେ ରଖାହେଇଛି, ତ ସେଥିପାଇଁ ଟିକେ ବେଟର ଫୋକସ୍ ହେଉନି। ରାମତୀର୍ଥ ଆପଣଙ୍କ ସମ୍ପତ୍ତି, ପ୍ରକୃତି ସୌନ୍ଦର୍ଯ୍ୟ ଆମରି ହାତେ, ତାକୁ ରଖିଥିବା ଆମେ ଆୟତେ। ସର୍ବଦା ସତର୍କ ଭାବନା ଥିବ, ବିପଦ ଆମଠୁ ଦୂରେଇ ଯିବ। ଯେଉଁ ଆମ ସମ୍ପତ୍ତିକୁ ଠିକ୍ସେ ଟିକେ ବୁଝିବେ, ଆମ ସମ୍ପତ୍ତି ମାନେ ଆସିକି ନେଇଯିବେନି ଏଠୁ କିଛି ଆସିକି। ତ ସେଠି ଦେଖନ୍ତୁ ଛୋଟ ପିଲାଙ୍କ ପାଇଁ ଖେଳିବା ଏରିଆ ଅଛି, ଝୁଲି ଫୁଲି ଅଛି, ଦେଖିପାରୁଥିବେ। ଯଦି ଆପଣଙ୍କ ଚାଲି ଚାଲି ଟିକେ ଥକିଗଲେଣି, ଟିକେ ଝୁଲି ଝୁଲାକି ପଳାଇବେ ଏଠୁ। ଅର୍କିଡ଼ିୟମ୍, ଯେତେ ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅର୍କିଡ଼୍ସ ଅଛି ଶିମିଳିପାଳରେ, ତାକୁ ଏଠି ବଢ଼ା ହେଉଛି, ଆସ୍ତେ ଆସ୍ତେ ଗ୍ରୋ କରାହେଉଛି। ଓକେ, ପୂର୍ବରୁ ଆକ୍ଚୁଆଲି ଏଇ ଯେଉଁ ଜାଗାଟା, ଯେଉଁ ଛୋଟ ଛୋଟ କୁମ୍ଭୀରମାନେ ଯେତେବେଳେ ଅଣ୍ଡାରୁ ବାହାରୁଥିଲେ, ସେମାନଙ୍କୁ ଏଠି ରଖାଯାଉଥିଲା। ତାଙ୍କ ଏଜ୍ ହିସାବରେ ଅଲଗା ଅଲଗା ରଖାହେଉଥିଲା। ଆପଣ ଦେଖିଥିବେ ଭିତରକନିକା ବ୍ଲକରେ ସେଠି କେମିତି ସବୁ ରଖାହେଇଛି। ବହୁତ ସାରା ଛୋଟ ଛୋଟ କେସ୍ କରାଇକି ଗୋଟେ ମାସ, 2 ମାସ ସବୁ ସମସ୍ତଙ୍କୁ ଅଲଗା ଅଲଗା କରି ରଖାଯାଇଥାଏ। ତ ପ୍ରଥମେ ଏଠି ହେଚିଂ ପୁଲ୍ ଥିଲା, ଏଇଟା କ୍ରୋକୋଡାଇଲ୍ ହେଚିଂ ପୁଲ୍। ତାପରେ ଏଟାକୁ ଚେଞ୍ଜ କରାଇକି ଏଠି ଅର୍କିଡ୍ ବଢ଼ା ହେଉଛି। ଦେଖନ୍ତୁ, ଫ୍ରଣ୍ଟ ଲେଖା ହେଇଛି ହେଚରୀ, ଗୋମୁହାଁ କୁମ୍ଭୀର ଅଣ୍ଡାର ବିବରଣୀ, ଅଣ୍ଡାର ଲମ୍ବ, ଅଣ୍ଡାର ଓସାର, ଅଣ୍ଡାର ଓଜନ, ଅଣ୍ଡା ହେବା ସମୟ, ବସା ପ୍ରତି ଅଣ୍ଡା ସଂଖ୍ୟା, ଅଣ୍ଡାରୁ ଛୁଆ ଫୁଟିବା ସମୟ, ଛୁଆର ଲମ୍ବ, ଓଜନ ସବୁକିଛି ଏଠି ମେନସନ୍ ହେଇଛି। ବର୍ତ୍ତମାନ ଆକ୍ଚୁଆଲି ଅନଫର୍ଚୁନେଟଲି ଏଠି ଛୋଟ କୁମ୍ଭୀର ଆଉ ବାହାରୁ ନାହାନ୍ତି। ତା ରିଜନ୍ ଅଲଗା ପ୍ରକାର ବହୁତ ସାରା ଅଛି, ତାକୁ ଆମେ ଡିସ୍କସନ୍ ଏଠି କରିବାନି। କିନ୍ତୁ ଏଠି ବର୍ତ୍ତମାନ କ'ଣ ହେଇଛି ନା, ଦେଖନ୍ତୁ, ଠେକୁଆମାନଙ୍କୁ ଛଡ଼ା ହେଇଛି। ଆଇ ତଳେ ଦେଖନ୍ତୁ, ଏଇଟା ଗୋଟେ ହେଚରୀ ଦିନେ ଥିଲା। ଦିନେ ଏଠୁ ବହୁତ ସାରା କୁମ୍ଭୀର ବାହାରୁଥିଲେ। ଆଜି ଟିକେ ଦେଖିପାରୁଥିବେ ଅବସ୍ଥା ଏତେ ଭଲ ନାହିଁ। ଆଉ ଠିକ୍ ଅଛି, ଛାଡ଼ନ୍ତୁ। ଏଇଟା କାଫେଟେରିଆ ଏରିଆ ଅଛି, ବର୍ତ୍ତମାନ ବୋଧେ ଖୋଲିନି ସେଇଟା।
ନା, ଖୋଲିନି।
We two breeding pool. ଏଠି ବହୁତ ସାରା ଗଛ ଅଛି। ଆଉ ୟା ଭିତରେ ବି ଦେଖନ୍ତୁ, ଗୋଟେ ବହୁତ ବଡ଼ କୁମ୍ଭୀରଟେ ଅଛି, ମୁଁ ଦେଖୁଛି, ରୁହନ୍ତୁ। ମୁଁ ଯେମିତି ଗୋଟିଏ ଫଟୋ ଉଠେଇ ସେ ପଳେଇଲା, ମାନେ ସେ ଫଟୋ ଉଠେଇ ତ ଦେବନି ଯାହା ବି ହଉ, ବୁଝୁଛନ୍ତି କି ନାହିଁ? ସିଏ ଏଠି ନାହିଁ। ବଢ଼ିଆ ଗୋଟେ ଛୋଟିଆ ପୁଲ୍ଟେ ଅଛି, ତା ଭିତରେ ସେ ଅଛି ଏକୁଟିଆ। ବର୍ତ୍ତମାନ ଏଠି ସେଇ ଚାରିଟା କୁମ୍ଭୀର ଅଛନ୍ତି। ଏଇଟା ସବୁଠୁ ବଡ଼ କୁମ୍ଭୀର ଅଛି। ବଢ଼ିଆ ସେ କିନ୍ତୁ ମେଣ୍ଟେନ୍ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଭିତରକନିକାରେ ବି ଏତେ ମେଣ୍ଟେନ୍ ହେଇନି, ଏଠି ଯେତେ ସୁନ୍ଦର ସେ ରଖାହେଇଛି କୁମ୍ଭୀରମାନଙ୍କୁ। ସାବଧାନ, ରାମତୀର୍ଥ ନଦୀ କୂଳକୁ ଯାଆନ୍ତୁ ନାହିଁ, ବିପଦ ଅଛି। ମାର୍ଚ୍ଚ 2000ରେ 2 ଜଣ ଛାତ୍ରୀ ଓ ଜଣେ ଛାତ୍ର, ଡିସେମ୍ବର 2021ରେ ଜଣେ ବ୍ୟକ୍ତି ଏବଂ ଏପ୍ରିଲ 2022ରେ ଆଉ ଜଣେ ବ୍ୟକ୍ତିଙ୍କର ପ୍ରାଣହାନି ଘଟିଛି। 2, 3, 4, 5 ଜଣଙ୍କ ଡେଥ୍ ହେଇଛି, ବାପରେ। ଆଉ ନଦୀର ସାଉଣ୍ଡ ଆପଣ ଶୁଣିପାରୁଥିବେ କେତେ ଜୋରରେ ଗର୍ଜନ କରୁଛି। ଆକ୍ଚୁଆଲି ଏଠି ଯେଉଁ ଦୁଇଟା ନଦୀ ଆସିକି ମିଶୁଛନ୍ତି, ଗୋଟେ ପଥୁରିଆ ଜାଗା ଗୋଟେ ଅଛି, ତ ହାଲକା ଗୋଟେ ଫଲ୍ ଭଳିଆ ଅଛି। ମୁଁ ଅଲରେଡ଼ି ଯାଇଛି ସେପଟ ସାଇଡ଼କୁ, ଯେଉଁ ରାମତୀର୍ଥର ଅପୋଜିଟ୍ ସାଇଡ଼କୁ। ତ ସେ ସାଇଡ଼ରେ ଗୋଟେ ମନ୍ଦିର ଅଛି। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାର୍କ ଭିତରକୁ ଆସିଛି। ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ସେବେ ପାର୍କ ବନ୍ଦ ହେଇଥିଲା। ଟାଇମ୍ ମାନେ 6ଟା ହେଇସାରିଥିଲା, ସନ୍ଧ୍ୟା 6ଟା ପରେ ଆସିକି ପହଞ୍ଚିଲି, ତ ବନ୍ଦ ହେଇସାରିଥିଲା। ତ ଆଜି ଲକିଲି ଠିକ୍ଠାକ୍ ଟାଇମ୍ରେ ଆସିକି ପହଞ୍ଚିଛି। ଦେଖନ୍ତୁ କେତେ ସାରା ଛତୁ ହେଇଛି ଜଙ୍ଗଲ, ଏମିତି ବହୁତ ପ୍ରକାର ଛତୁ ଆପଣଙ୍କୁ ମିଳିଯିବ। ତ ଫାଇନାଲ୍ ଆସିକି ମୁଁ ପହଞ୍ଚିଗଲି ଖଇର ଭଣ୍ଡନ ନଦୀ ପାଖରେ। ଏଠି ଉପରେ ବୋଧେ ସେ ପଥର ଅଛି ଯେଉଁଠି ଶ୍ରୀରାମଚନ୍ଦ୍ରଙ୍କର ଆଉ ମା ସୀତାଙ୍କର କିଛି ଚିହ୍ନ ଅଛି। ରାମଙ୍କର ପାଦ ଚିହ୍ନ ଆଉ ସୀତା ମାଙ୍କର ବସିବା ଚିହ୍ନ ଦେଖାଯାଉ। ଏ ସାଇଡ଼୍ଟା କି କେଉଁଠି ତ ଖୋଜିବା ପାଇଁ ପଡ଼ିବ, ମେ ବି ମେନସନ୍ ଥିବ ଓଭିୟସଲି। ବର୍ଷା ପକାଇବା ଷ୍ଟାର୍ଟ ହେଇଗଲା ଟିକେ। ମେ ବି ସେ ଫ୍ରଣ୍ଟରେ ଅଛି, ସେଠି କିଛି ବନା ହେଇଛି ଲାଗୁଛି। ଜାଗା ଟିକେ ଅଳିଆ ହେଇଛି, ଯେଉଁମାନେ ଆସୁଛନ୍ତି ଦୟାକରି ଟିକେ ପରିଷ୍କାର ରଖନ୍ତୁ। ବହୁତ ଆଡ଼େ ଏଠି ଡଷ୍ଟବିନ୍ ବ୍ୟବସ୍ଥା ଅଛି। ବାପରେ, ନଦୀ ମାନେ ଜବରଦସ୍ତ ପାଣି ଅଛି ବର୍ତ୍ତମାନ। ମୁଁ ଡ୍ରୋନ୍ ନେଇକି ଆସି ଡ୍ରୋନ୍ ସଟ୍ ତ ନେବା ନିଶ୍ଚୟ। ଓକେ, ମେ ବି ଏଠି ଯେଉଁ ଫ୍ରଣ୍ଟରେ ଦୁଇଟା ବନା ହେଇଛି ନା, ଏଗୁଡ଼ା ତ ନୁହଁ ଚିହ୍ନ। କେଉଁଠି ଅଛି ଚିହ୍ନ ତାହେଲେ?
ଏଇଟା ଏମିତି ବନାଇଛି ସେପଟକୁ ନ ଯିବା ପାଇଁ, ବୁଝୁଛ ନା ନାଇଁ? ଏଇଠି ଅଛି ବୋଧେ, ମୁଁ ଚପଲ କାଢ଼ି ଦେଉଛି ଟିକେ। ଆଗରେ ରାମଙ୍କ ବସିବା ଓ ପାଦ ଚିହ୍ନ। ଓକେ, ଏଇ ସାଇଡ଼୍ରେ କେଉଁଠି ଅଛି?
ସେ ବନ୍ଦ ଅଛି, ସେଟା ଅଲରେଡ଼ି ଇଏ ହେଇଗଲାଣି, ପାଣି ଯାଇ ହବନି।
ପାଣି ଭିତରେ ଅଛି।
ସେଟା ମୁଁ ଦେଖେଇ ଦଉଛି।
ଓକେ, ସେଟା ସେ ପାଣି ଭିତରେ ହିଁ ଅଛି। ଆରେ ଆରେ,
ଏଇ ଜାଗାଟା ଯୋଉଟା ଗୋଟେ ଧଳା ଦେଖାଯାଉଛି ଡଟଟା, ଏଇ ସେଟା।
ତ ଏଇଠି ଦେଖନ୍ତୁ, ଗୋଟେ ଅଛି, ଦେଖୁଛ ନା, ଗାର ଅଛି, ଧଳା ଗାରଟେ। ତ ସେଇଟା ହେଲା ତାଙ୍କ ବସିବା ଚିହ୍ନ। ଆଉ ଟିକେ ଆଗକୁ ଗଲେ ସେପଟ ଅଛି ତାଙ୍କର ପାଦ ଚିହ୍ନ, ଯେଉଁଟାକି ମଝିରେ ହିଁ ଅଛି। ବର୍ତ୍ତମାନ ତ ପାଣି ବହୁତ ଜୋରରେ ଅଛି, ସେଠିକି ଯାଇ ହେବନି ବର୍ତ୍ତମାନ। ତ ମୁଁ ଯାଇଛି, ସେ ସାଇଡ଼କୁ ଯାଇଛି। ଓକେ, ତ ମନେ ରଖିବେ, ଆପଣ ଯଦି ଏଠିକି ଆସୁଛନ୍ତି ଆଉ GPS follow କରିକି ଆସୁଛନ୍ତି, ଆପଣ ଯଦି ଖାଲି ରାମତୀର୍ଥ ମାରିଦେବେ ତ ନଦୀ ସେପଟରେ ଯାଇକି ପହଞ୍ଚିଯିବେ, ମାନେ ରାଉଟ୍ ଆପଣଙ୍କୁ ସେପଟକୁ ଦେଖେଇଦେବ GPS। ଯଦି ଆପଣ ରାମତୀର୍ଥ କ୍ରୋକୋଡାଇଲ୍ ପ୍ରକଳ୍ପ ବା କୁମ୍ଭୀର ପ୍ରକଳ୍ପ ମାରିବେ, ତାହେଲେ ଏଇ ଜାଗାଟା ଦେଖେଇବ, ବୁଝୁଛ ନା ନାଇଁ? ତ ଆପଣ ଯେତେବେଳେ ଆସୁଛନ୍ତି, ରାମତୀର୍ଥ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ମାରିକି ଆସିବେ, ଖାଲି ରାମତୀର୍ଥ ମାରିବେନି, ମାରିଲେ ନଦୀ ସେପଟେ ପହଞ୍ଚିଯିବେ, ବୁଝୁଛନ୍ତି ନା ନାଇଁ? ମୁଁ କିଛି ବାଟ ଯାଇକି ଦେଖାଉଛି, ରୁହନ୍ତୁ। ତ ଏଇଟା ଅଛି ରାମଙ୍କ ବସିବା ଚିହ୍ନ, ଦେଖିପାରୁଛନ୍ତି ତ? ଏବେ ଖାଲ ଅଛି। ପାଣିର ଗର୍ଜନ ଶୁଣୁଛନ୍ତି ନା, କେତେ ଜୋରରେ ଅଛି? ତ ଫାଇନାଲି ଏଠୁ ମୁଁ ବାହାରୁଛି। ଦେଖନ୍ତୁ, ଏମିତି କିଛି ଅଛି ଜାଗା। କିଛି ଲୋକ ସେପଟେ ବି ଜଙ୍ଗଲ ଦେଖି ସେପଟେ ଚାଲି ଚାଲି ଯାଉଛନ୍ତି। କିନ୍ତୁ ମନେ ରଖିବେ, ଏଠି ଟିକେ ଆସୁଛନ୍ତି ଯେତେବେଳେ, ମାନେ ଲାଗୁଛି ବହୁତ ଇଜିଲି ଆପଣ ପଳେଇବେ ପାଣି ପାଖକୁ, କିନ୍ତୁ ବାଇଚାନ୍ସ ଗୋଡ଼ ଖସିଯିବ, କାମ ସରିଲା। ଆଉ ଯେମିତି ସେଠି ମେନସନ୍ ଅଛି, ପାଖାପାଖି 5ରୁ 6 ଜଣଙ୍କର ଏଠି ଡେଥ୍ ବି ହେଇସାରିଛି, ବୁଝୁଛ ନା ନାଇଁ? ତ ଏଠି ବି ବୋଧେ ସେଇ ବୋର୍ଡ଼ ଆଉଥରେ ଲଗା ହେଇଛି ମୋତେ ଲାଗୁଛି, କାହିଁକିନା ପୁରା ନଦୀ ପାଖାପାଖି ଅଛି ଏଇଟା। ଏଠି ସବୁ ଚେୟାର ଅଛି ଦେଖନ୍ତୁ ବସିବା ପାଇଁ। ତ ଏଠିକି ଆସିଲେ ଆପଣ ଟିକେ ବସନ୍ତୁ ଆରାମସେ, ମାନେ ପାଣିଠୁ ଟିକେ ଦୂରେଇକି ରୁହନ୍ତୁ। ସେମ୍ ଜିନିଷ ଲେଖା ହେଇଛି, ନଦୀ କୂଳକୁ ଯାଆନ୍ତୁ ନାହିଁ, ସାବଧାନ, ୟୁଜ୍ ଡଷ୍ଟବିନ୍, ସେଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏମିତି କିଛି ଥିଲା ରାମତୀର୍ଥର ନଦୀ କୂଳ। ତ ଠିକ୍ ଅପୋଜିଟ୍ରେ ଆପଣଙ୍କୁ ଯେମିତି କହୁଥିଲି, ସେପଟେ ରାମଙ୍କର ଗୋଟେ ମନ୍ଦିର ଅଛି।
ଆଉ ରାମଙ୍କର ମଧ୍ୟ ଗୋଟେ ମୂର୍ତ୍ତି ବନା ହେଉଛି। ଚିତଲ କଟେଜ, ସମ୍ବର କଟେଜ, ଏସବୁ ଡର୍ମିଟରୀ ଆଗରୁ ଥିଲା, ଯେଉଁଠି ଆସିକି ଟୁରିଷ୍ଟ ମାନେ ରହୁଥିଲେ। ବର୍ତ୍ତମାନ ବନ୍ଦ ବାନ୍ଦ ଅଛି ସବୁ। ଆକ୍ଚୁଆଲି ଏଠି ବନ୍ଦ ହେବା ରିଜନ୍ ହେଉଛି, ସେଇଟା ମେ ବି ରିଜନ୍ ନ ହେଇଥାଇପାରେ, କିନ୍ତୁ ଶିମିଳିପାଳ ଭିତରେ ଆହୁରି ଚାରିଟା ବଢ଼ିଆ ବଢ଼ିଆ କ୍ୟାମ୍ପ ଅଛି, ବୁଝୁଛ ନା ନାହିଁ? ଯେମିତି ଜାମୁଆଣି ଅଛି, ବରେହି ପାଣି ଅଛି, ଆଉ ଗୋଟେ କୁମାରୀ ନେଚର କ୍ୟାମ୍ପ ଅଛି, ଆଉ ଗୁଡ଼ଗୁଡ଼ିଆ ନେଚର କ୍ୟାମ୍ପ ଅଛି। ଚାରିଟା ଯାକ ନେଚର କ୍ୟାମ୍ପ ବହୁତ ବଢ଼ିଆ ବଢ଼ିଆ ନେଚର କ୍ୟାମ୍ପ। ତା ଭିତରୁ ତିନିଟା ପୁରା ଶିମିଳିପାଳ ଭିତରେ ଅଛି, ଆଉ ଜାମୁଆଣି ଟିକେ ବାହାରକୁ ଅଛି, ମାନେ ଏଣ୍ଟ୍ରିରେ ହିଁ ଅଛି। ତ ସେଠି ଆପଣ ରହିବେ, ବହୁତ ବଢ଼ିଆ ଲାଗିବ। ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ବହୁତ ବଢ଼ିଆ ଲାଗିଲା। ତ ଆପଣଙ୍କୁ ତ କମ୍ପ୍ଲିଟ୍ ରାମତୀର୍ଥକୁ ବୁଲିକି ଦେଖିଥିଲି, ତା ସହିତ ଆପଣ ଏଠି ମ୍ୟୁଜିୟମ୍ ବି ଦେଖିଲେ, ପ୍ଲସ୍ ଯେଉଁ ରାମଙ୍କ ପାଦ ଚିହ୍ନ ଆଉ ମା ସୀତା ଯେଉଁଠି ବସିଥିଲେ ସେ ଚିହ୍ନଟା ବି ବର୍ତ୍ତମାନ ଭିଜିବଲ୍ ହେଉଛି କ୍ଲିଅରଲି। ଯେହେତୁ ଟିକେ ପାଣି ଚାଲିଛି, ତା ପାଖକୁ ଯାଇ ହେଉନି। ତ ଆପଣ ଯଦି ଆସିବେ ଖରାଦିନ ମାନଙ୍କରେ, ତ ଆରାମସେ ସେ ପାଖକୁ ଯାଇପାରିବେ। ତ ଠିକ୍ ଅଛି, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସେ, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.